Jungle. Audio Jungle.
ଧାମ, ସର୍ବଶ୍ରେଷ୍ଠ ଧାମ ପୃଥିବୀ ଆମ ଭାରତରେ ଚାରି ଧାମ ଭିତରୁ ନୀଳାଚଳ ଧାମ ଅନ୍ୟତମ। ପୂଜା ପାଉଛନ୍ତି ଜଗନ୍ନାଥ ସ୍ୱାମୀ। ଏଇ ଜଗନ୍ନାଥ ସ୍ୱାମୀଙ୍କର ଆରାଧ୍ୟ କ୍ଷେତ୍ର ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏଇ ହେଉଛି ପୁରୀ ଧାମ। ପୁରୀ ଧାମ ଠାରୁ ବା ପୁରୀ ଠାରୁ ଠିକ ଆମେ 50 କିଲୋମିଟର ଯଦି ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣକୁ ଗତି କରିବା, ତାହେଲେ NH 316ରେ ଯାଇ ଆମେ ଚିଲିକା ଉପକୂଳରେ ପହଞ୍ଚିବା, ଯାହା ହେଉଛି ସାତପଡ଼ା। ବିଶ୍ୱ ମାନଚିତ୍ରରେ ଅନନ୍ୟର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ ଇରାୱାଡି ଡଲଫିନ୍ ପାଇଁ ଯେଉଁ ସ୍ଥାନ ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି, ସିଏ ହେଉଛି ଓଡ଼ିଶାର ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ, କୃଷ୍ଣପ୍ରସାଦ ବ୍ଲକର ଏକ ସ୍ୱତନ୍ତ୍ର ସ୍ଥାନ ସାତପଡ଼ା। ଏ ସାତପଡ଼ା ଠାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ OTDC ଅଛି ଏବଂ ବିଭିନ୍ନ ପ୍ରକାର ସେଠି ପର୍ଯ୍ୟଟନ ସ୍ଥଳୀ ଅଛି, ଚିଲିକାକୁ ଦେଖିପାରିବେ। ଠିକ ସାତପଡ଼ା ଠାରୁ ଆପଣ 15 କିଲୋମିଟର ଗଲେ, 15 କିଲୋମିଟର, 12 କିଲୋମିଟର, 15 କିଲୋମିଟର ଗଲେ ଆପଣ ମୁହାଣକୁ ଯାଇପାରିବେ। ଏବଂ ସେଠାରୁ ସାତପଡ଼ା ଠାରୁ ଠିକ ଆପଣ ଯଦି ପଶ୍ଚିମକୁ 4 କିଲୋମିଟର ଯିବେ, ତାହେଲେ ମଗରମୁଖ ବୋଲି ଏକ ସ୍ଥାନ ଅଛି, ସେଠିକି ଆମେ ଦେଖିପାରିବୁ, ଯେଉଁଠି ଚିଲିକାର ଜଳରାଶି ସମୁଦ୍ରକୁ ଆସିବା ପାଇଁ ଯେଉଁ ସ୍ଥାନ, ଯେଉଁ ବାଟ ଦେଇ ଆସିଥାଏ, ସେଇ ମୁଖ୍ୟ ବାଟ। ସେଠାରେ ବିଭିନ୍ନ ପ୍ରକାର ଇରାୱାଡି ଡଲଫିନ୍ ମାନଙ୍କର ଯୋଉ ଖେଳ ଆପଣମାନେ ଅନୁଭବ କରିବେ। ସାତପଡ଼ାଟାକୁ ଆପଣ ଆସିଲେ ଯେଉଁ ଲୁଣା ଜଙ୍ଗଲ, ସେଠାରେ ଆପଣ ଦେଖିବେ ଲୁଣା ଜଙ୍ଗଲ, ଶିବପୁତ୍ରରେ ଲୁଣା ଜଙ୍ଗଲ ଦେଖିବେ। ଏଇ ଲୁଣା ଜଙ୍ଗଲର ପ୍ରଭାବ ଫଳରେ ଏଠି ବାତ୍ୟାର ପ୍ରଭାବ କମିଯାଏ ଏବଂ ପରିବେଶର ସୁରକ୍ଷା ପାଇଁ, ପରିବେଶର ସଂରକ୍ଷଣ ପାଇଁ ଏ ଲୁଣା ଜଙ୍ଗଲ ବହୁତ କାର୍ଯ୍ୟକାରୀ ହେଇଥାଏ। ବିଶ୍ୱ ମାନଚିତ୍ରରେ ଯୋଉ ସାତପଡ଼ା ସ୍ଥାନ ନେଇଛି, ମୁଖ୍ୟତଃ ଇରାୱାଡି ଡଲଫିନ୍ ପାଇଁ। ଆପଣମାନେ ଡଲଫିନ୍ ମାନଙ୍କୁ ଦେଖିବେ, ଡଲଫିନ୍ ମାନଙ୍କର ଖେଳ, ଡଲଫିନ୍ ମାନଙ୍କର ଜମ୍ପିଂ ଆପଣ ଦେଖି ସାରିଲା ପରେ ମନମୁଗ୍ଧ ହେଇଯିବ ଏବଂ ଆନନ୍ଦ ଉଲ୍ଲାସମୟ ପରିବେଶ ସୃଷ୍ଟି ହେବ। ତ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣ ପୁରୀଠାରେ, ଆପଣ ରେଳ ଯୋଗେ ଆସି ପୁରୀଠାରେ ପହଞ୍ଚିବେ। ପୁରୀଠାରୁ ଅଟୋ ମାଧ୍ୟମରେ ହଉ, କାର ମାଧ୍ୟମରେ ହଉ, ବିଭିନ୍ନ ଚାରିଚକିଆ ମାଧ୍ୟମରେ ଆପଣ 316 NH ମାଧ୍ୟମରେ ଠିକ ଭାବରେ ପଶ୍ଚିମ ଏବଂ ଦକ୍ଷିଣ ଦିଗରେ 50 କିଲୋମିଟର ଗତି କରି ସାତପଡ଼ାରେ ପହଞ୍ଚିବେ। ଆସନ୍ତୁ, ଆମେ ସାତପଡ଼ାରେ ପହଞ୍ଚିବା। ସାତପଡ଼ାରୁ ଆମେ କାଳିଜାଇ ଯାଇପାରିବା, ସାତପଡ଼ାରୁ ଆମେ ଚିଲିକାକୁ ଯାଇପାରିବା, ସାତପଡ଼ା ଠାରୁ ଆମେ ରାଜହଂସକୁ ଯାଇପାରିବା, ସାତପଡ଼ା ଠାରୁ ସୀମାକୁ ଯାଇ ଆମେ ଅନନ୍ୟ ଶୋଭା ଦର୍ଶନ କରିପାରିବା। ପୃଥିବୀର ସର୍ବଶ୍ରେଷ୍ଠ ଯେଉଁ ରାମସର ହ୍ରଦ ଇରାନରେ ଅଛି, ତାହାରି ଭଳିଆ ଏକ ଅପରୂପ ପ୍ରତିବିମ୍ବ ସୃଷ୍ଟି ହୋଇ ଚିଲିକା ହ୍ରଦ ସୃଷ୍ଟି କରିଥାଏ। ତେଣୁ ଆସନ୍ତୁ, ସମସ୍ତେ ଚିଲିକାକୁ ବୁଲିଯିବା। ଚିଲିକାର ଜଳରାଶିରେ ନିଜର ମୁଖକୁ ଆମେ ଦେଖିବା ଏବଂ ଚିଲିକାକୁ ଆମେ ଅନୁଭବ କରିବା, ସତେ ଯେମିତି ଭଗବାନଙ୍କର ନୈସର୍ଗିକ ପ୍ରେମ, ଭଗବାନଙ୍କର ଲୀଳାସ୍ଥଳୀ, କ୍ରୀଡ଼ାସ୍ଥଳୀ ଏ ଚିଲିକା କେମିତି ସେ ସୃଷ୍ଟି କରିଛନ୍ତି। ଚିଲିକା ଭିତରୁ ହଜାର ହଜାର ଦୂରରୁ ପକ୍ଷୀମାନେ ଉଡ଼ିକି ଆସୁଛନ୍ତି, ସେମାନଙ୍କୁ ଆମେ ଦେଖିବା। ସେମାନଙ୍କ ସହିତ ଦୂରରୁ ଆମେ ସେମାନଙ୍କର ନାଚକୁ ଆମେ ଅନୁଭବ କରିବା, ତାର ଦୋଳିକୁ ଆମେ ଅନୁଭବ କରିବା। ଆସନ୍ତୁ, ସମସ୍ତ ପର୍ଯ୍ୟଟକ ନିମନ୍ତ୍ରଣ କରୁଛୁ, ସାତପଡ଼ା ଆମେ ବୁଲିଯିବା। ସାତପଡ଼ା ଠାରୁ ଆମେ ଚିଲିକାକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିବା।